ହଁ, ଚଲାଉ।
ମାନେ ଏଇଭଳିଆ ଗାଡି ଶିଖେଇବା ଲୋକଟେ କାହାକୁ ବି ନ ମିଳୁ।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ରିସେଣ୍ଟ ପୋଷ୍ଟରେ ମୋର ଦେଖିଥିବେ, ନୂଆ ଗାଡ଼ିଟେ ନେଲି ଯୋଉଟା ମୁଁ ଚଲେଇ ପାରିବି, ଅଟୋମେଟିକ୍ ଆଉ ଟିକେ ହାଲକା ବି। ଏଇ ମ୍ୟାଡମ୍ ଜଣଙ୍କର କିନ୍ତୁ ଗାଡ଼ି ସହିତ କିଛି ଲେନଦେନ ନାହିଁ, ସେ ତାଙ୍କର ବଲୁନ୍ ସହିତ ବହୁତ ଖୁସି ଅଛନ୍ତି। ମୁଁ କିନ୍ତୁ ଗାଡ଼ି ଚଲେଇବା ଶିଖିନି ବୋଲିକି ତା ପରଦିନ ହିଁ ବାହାରିଲି କି ନାଇଁ ଶିଖିବି, ଯେହେତୁ ଗାଡ଼ି କିଣା ହେଇଗଲା। ବହୁତ ଏକ୍ସାଇଟେଡ୍ ବି ଅଛି ଆଉ ଟିକେ ନର୍ଭସ୍ ବି। ରେଡ଼ି ହେବା ପୂର୍ବରୁ ସନସ୍କ୍ରିନ୍ର ଗୋଟେ ଟେଷ୍ଟ ଦେଖୁଛି। ଏଠି କିଛି ଥର୍ମୋକୋଲର ବଲ୍ସ ମୁଁ ନେଇଛି, ଦୁଇଟା ସନସ୍କ୍ରିନ୍ ନେଇଛି। ଗୋଟେ ହାତରେ ଆପ୍ଲାଏ କଲି ଗୁଡ୍ ଭାଇବ୍ସର ସିକା ସନସ୍କ୍ରିନ୍, ଯୋଉଟା ଭଲସେ ବ୍ଲେଣ୍ଡ ହେଇଗଲା, ବହୁତ ଲାଇଟ୍ ୱେଟ୍। ଆଉ ଗୋଟେ ହାତରେ ଅଲଗା ବ୍ରାଣ୍ଡର ସିକା ସନସ୍କ୍ରିନ୍ ନେଲି, ଯୋଉଟା ବ୍ଲେଣ୍ଡ ହେବା ପାଇଁକି ଟିକେ ଟାଇମ୍ ଲାଗିଲା, ତା ସହିତ ଟିକେ ହେଭି ବି ମୋତେ ଫିଲ୍ ହେଲା। ଦୁଇଟା ଯାକ ହାତକୁ ଥର୍ମୋକୋଲ ବଲ୍ରେ ଡିପ୍ କଲା ପରେ ଦେଖନ୍ତୁ, ଯୋଉଥିରେ ଅଲଗା ବ୍ରାଣ୍ଡର ସନସ୍କ୍ରିନ୍ ଲାଗିଥିଲା ସେଥିରେ କେତେ ସାରା ବଲ୍ସ ଚିପକିଛି, ଯୋଉଥିରେ ଗୁଡ୍ ଭାଇବ୍ସର ସିକା ସନସ୍କ୍ରିନ୍ ଲାଗିଥିଲା ସେଥିରେ କେତେ କମ୍ ବଲ୍ ଲାଗିଛି। ୟେସ୍, ଏଟା super light weight, no fragrance, no white cast। ୟାର ଟେକ୍ସଚର ବହୁତ ଲାଇଟ୍ ୱେଟ୍ ହେଇଥିବା ଯୋଗୁଁ ବହୁତ ଇଜିଲି ବ୍ଲେଣ୍ଡ ହେଇଯାଏ। ସବୁ ସିଜନ୍ ପାଇଁ ଆଉ ଅଏଲି ଆକ୍ନେ ପ୍ରୋନ୍ ସ୍କିନ୍ ପାଇଁକି ସ୍ପେଶାଲି ଏଇଟା ବହୁତ ଭଲ। SPF 50 PA 4+, ସନ୍ରୁ ପ୍ରୋଟେକ୍ଟ କରିବା ସହିତ ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବ। ଏଇଟା ଅଣ୍ଡର 200 ମିଳିଯିବ। ୟାକୁ ଆପଣ ପର୍ପଲରୁ କିଣିପାରିବେ। ପ୍ରଡକ୍ଟ ମୁଁ ଏଠି ଟ୍ୟାଗ୍ ବି କରିଦେଇଛି। ହାଇଦ୍ରାବାଦ, ବାଙ୍ଗାଲୋର, ଚେନ୍ନାଇ, କୋଲକାତାରୁ ଅର୍ଡର କଲେ 2 ଆୱାର ଡେଲିଭରି ଅଛି ଆଉ କୋଚି, କୋଲମରୁ ସେମ୍ ଡେ ଡେଲିଭରି। ପରଫ୍ୟୁମ୍ ମାରିକି, ଷ୍ଟାଇଲ୍ ୱାଇଲ୍ ମାରିକି ବାହାରିଲି ପ୍ରଥମ ଦିନ ଡ୍ରାଇଭ୍ କରିବା ପାଇଁ। ମୋର ଡ୍ରାଇଭିଂର ଏକ୍ସପିରିଏନ୍ସ କେମିତି ଥିଲା ଗୋଟେ ଫୁଲ୍ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ, ଏବେ ସେଟା ଟିକେ ସର୍ଟସରେ ଦେଖିବା।
ଟିକେ ଉପରୁ କରିକି ଯିବ, ବାହାରେ ଗୋଡ଼ ନାହିଁ।
ବ୍ରେକ୍ ଟାକୁ ଛାଡ଼ିବି?
ଯୋଉଠି ଯାହା ହେଲା ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିଦବୁ। ହଁ।
ହଁ, ଛାଡ଼ିଲି।
ଆରେ ମୋ ଭାଇ, ଗୋଡ଼ ଉଠେଇ ଦିଅ।
ମାନେ ଜାଣିପାରୁଥିବେ, ମୁଁ ସିନା ଏକ୍ସାଇଟେଡ୍ ହେଇକି ଯାଇଥିଲି, ମୋ ସାଇଡ଼୍ରେ ବସିଥିବା ଲୋକଟିଏ ପୁରା ଡରିକି ଅଛନ୍ତି। କିନ୍ତୁ ମୁଁ ଗାଡ଼ି ଚଲେଇ ଦେଲି। ମାନେ ମାନୁଆଲରେ ଆଗରୁ 2 ଦିନ ଖଣ୍ଡେ ଶିଖିଥିଲି, ତ ଅଟୋମେଟିକ୍ରେ ବହୁତ ଇଜି ହେଲା ଚଲେଇବା ପାଇଁ।
କୁଆଡ଼େ କୁଆଡ଼େ? ହଁ।
ଚଲେଇବି?
ହଁ, ଚଲାଉ। ଗାଡ଼ି ଷ୍ଟାର୍ଟ ହେଇଗଲା। ଗାଡ଼ି ଧରିକି ସେ ପଳେଇଲା। ମୋର ଆମ ଗାଡ଼ି ପାଇଁ ଚିନ୍ତା ତ ନାହିଁ, କିନ୍ତୁ ସେ ସାମ୍ନାରେ ବାଉଁଶ ଯେଉଁ ରଖିଛି ତା ପାଇଁ ମୋର ବହୁତ ଚିନ୍ତା। ଓ, ବଞ୍ଚିଗଲା ସେ। ପିଲାମାନେ, ରନ୍ ସେଫଲି, ବଞ୍ଚିଗଲେ।
ଏ ଲୋକଟା ମୋତେ ସାହସ କ'ଣ ଦେବେ, ଗାଡ଼ି ଚଲେଇବା କ'ଣ ଶିଖେଇବେ, ଏ ଭଳିଆ କମେଣ୍ଟ କରିଛନ୍ତି। ମୁଁ ପରେ ସବୁ ଭିଡ଼ିଓରେ ଦେଖୁଛି ଆଉ ତାପରେ ତାଙ୍କ ଯାହା ଅବସ୍ଥା ହେଇଥିବ ଆଉ ବୁଝିପାରୁଥିବେ।
ହୁଁ।
ହେଲା ହେଲା ହେଲା, ଚଲେଇଦେଲି।
ହୁଁ।